କଣ ଆପଣମାନଙ୍କର ବି ହେୟାର ଫଲ୍ ବହୁତ ମାତ୍ରାରେ ହେଉଛି? ତ ଚାଲନ୍ତୁ ଆଜି ଜାଣିବା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟକୁ ୟୁଜ୍ କରିକି କେମିତି ହେୟାର ଫଲ୍କୁ କଣ୍ଟ୍ରୋଲ କରିବା। ସମସ୍ତେ ଜାଣିଛନ୍ତି ହେୟାର ଫଲ୍ ଷ୍ଟ୍ରେସ୍ ପାଇଁ ହୁଏ। ହେୟାର ଫଲ୍ ଯଦି ଏତେ ମାତ୍ରାରେ ହେବ, ତାହେଲେ ଷ୍ଟ୍ରେସ୍ ତ ଆହୁରି ବଢ଼ି ଚାଲିବ। ଆପଣମାନେ ଦେଖିପାରୁଥିବେ ମୋର କେତେ ମାତ୍ରାରେ ହେୟାର ଫଲ୍ ହେଉଛି। ଆଉ ଏଇ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ମୁଁ ନେଇଥିଲି ପାରାଚ୍ୟୁଟ୍ର କୋକୋନଟ୍ ଅଏଲ୍ ଆଣ୍ଡ କିଛି ମେଥି ଦାନା, ଯୋଉଟାକି ଆପଣମାନଙ୍କୁ ଆରାମସେ ଲୋକାଲ ଷ୍ଟୋରରୁ ମିଳିଯିବ। ଆଣ୍ଡ କିଛି ନେଇଥିଲି କରିପତ୍ତା, ଯୋଉଟାକି ଆଜିକାଲି ସମସ୍ତଙ୍କ ଘରେ ପ୍ରାୟତଃ ଆଭେଲେବୁଲ ରହୁଛି। ଦେନ୍ ଆମେ ନେଇଥିବା କୋକୋନଟ୍ ଅଏଲକୁ ଭଲ ଭାବରେ ଗରମ କରିଦେବା। ଦେନ୍ ଆମେ ନେଇଥିବା ମେଥି ଦାନା ଆଉ କରିପତ୍ତାକୁ ସେ ଗରମ କୋକୋନଟ୍ ଅଏଲରେ ଭଲ ଭାବରେ ଫୁଟାଇବା, ଯେତେ ପର୍ଯ୍ୟନ୍ତ ଏମିତି କଳା ନ ହେଇଯାଇଛି। ତାପରେ ସେ ତେଲକୁ ଛାଣି କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତେଲ ଥଣ୍ଡା ହେଇସାରିଲା ପରେ ଆପଣମାନେ ଆରାମସେ ତାକୁ ଷ୍ଟୋର କରିକି ସବୁଦିନ ୟୁଜ୍ କରିପାରିବେ। ଆଉ ଆପଣମାନଙ୍କ ପାଖରେ ଯଦି ଏମିତି ଡ୍ରପର ଅଛି, ତାହେଲେ ଡ୍ରପର ସାହାଯ୍ୟରେ ତାକୁ ଚୁଟିର ରୁଟ୍ରେ ଲଗେଇ ଭଲ ଭାବରେ ମସାଜ କରିବେ। ଯଦି ଆପଣମାନଙ୍କ ପାଖରେ ଏମିତି ଡ୍ରପର ନାହିଁ, ତାହେଲେ ଆପଣ ତେଲକୁ ଏମିତି ହାତରେ ନେଇ ମଧ୍ୟ ଆରାମସେ ମସାଜ କରିପାରିବେ। ମୁଁ ବହୁତ ସାରା ରିଭ୍ୟୁ ଦେଖିଥିଲି, ତ ଆକ୍ଚୁଆଲିରେ ଇଏ କାମ ଦେଉଛି। ତା ପାଇଁ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ ଆଉ ଡେଲି ଡେଲି ତାକୁ ୟୁଜ୍ କରିବା ପାଇଁ ପଡ଼ିବ। ଦିନ ୟୁଜ୍ କଲା ପରେ ଆପଣମାନେ ନିଜେ ଜାଣିପାରିବେ ଆକ୍ଚୁଆଲିରେ ଇଏ କାମ ଦେଉଛି କି ନାହିଁ। ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ବହୁତ ସାରା ସାମ୍ପୁ, ସିରମ୍ ୟୁଜ୍ କରିବା ଅପେକ୍ଷା ଏମିତି ନ୍ୟାଚୁରାଲି ଜିନିଷ ୟୁଜ୍ କରିବାଟା ବହୁତ ଭଲ। ରାତିରେ ଲଗେଇ ଭଲ ଭାବରେ ମସାଜ କରି ଶୋଇପଡ଼ନ୍ତୁ ଆଉ ସକାଳୁ ଉଠି ଭଲ ଭାବରେ ତାକୁ ସାମ୍ପୁରେ ୱାଶ୍ କରିଦିଅନ୍ତୁ। ମୁଁ ମୋ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ଏଇ ନ୍ୟାଚୁରାଲ ଜିନିଷ ହିଁ ଫଲୋ କରୁଛି। ଆଣ୍ଡ ଆପଣମାନେ ବି କ'ଣ ଏଇ ନ୍ୟାଚୁରାଲ ଜିନିଷକୁ ହିଁ ପସନ୍ଦ କରନ୍ତି? ତ ଆଗକୁ ଏମିତି ଆହୁରି ଭଲ ଭଲ ନ୍ୟାଚୁରାଲ ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.